ଆସନ୍ତା 29 ଜୁନରେ ପାଳିତ ହେବାକୁ ଥିବା ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ଓ ଟ୍ରାଫିକ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ଡକ୍ଟର ସତ୍ୟଜିତ ନାୟକ ଓ ପୁରୀ ଏସ୍ପି ପ୍ରତୀକ ସିଂହ ସୁରକ୍ଷା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ବୈଠକରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଚଳିତ ବର୍ଷ 3ରୁ 4 ଲକ୍ଷ ଭକ୍ତଙ୍କ ସମାଗମ ଆକଳନ କରାଯାଇଥିବା ବେଳେ 28 ଜୁନ୍ ରାତିଠାରୁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଲାଗୁ ହେବ। ପୋଲିସ ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ଟ୍ରାଫିକ ନିୟମ ପାଳନ କରିବା, ନିର୍ଦ୍ଧାରିତ ପାର୍କିଂ ବ୍ୟବହାର କରିବା ଏବଂ କୌଣସି ସନ୍ଦେହଜନକ ଘଟଣା ଦେଖିଲେ ତୁରନ୍ତ ପୋଲିସକୁ ସୂଚନା ଦେବାକୁ ଅନୁରୋଧ କରାଯାଇଛି। ଏଥିପାଇଁ 4 ଜଣ କମାଣ୍ଡାଣ୍ଟ, 14 ଜଣ ଅତିରିକ୍ତ ଏସ୍ପି, 31 ଜଣ ଡିଏସ୍ପି, 83 ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, 340 ଜଣ ଏସ୍ଆଇ ବା ଏଏସ୍ଆଇ ଏବଂ ପୋଲିସ ବାହିନୀ ସହ ବିଭିନ୍ନ ସ୍ୱତନ୍ତ୍ର ସୁରକ୍ଷା ୟୁନିଟ୍ ମୁତୟନ କରାଯିବ। ଶ୍ରୀମନ୍ଦିର ଭିତର ଓ ବାହାରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ ଓ ପାର୍କିଂ ପରିଚାଳନା, ଭିଆଇପି ସୁରକ୍ଷା, ଶ୍ରଦ୍ଧାଳୁ ସହାୟତା, ଜରୁରୀକାଳୀନ ପ୍ରତିକ୍ରିୟା ଏବଂ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟକୁ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ କ୍ୱିକ୍ ଆକ୍ସନ ଟିମ୍, ସ୍ନିଫର ଡଗ୍ ସ୍କ୍ୱାଡ୍, ରୁଫ୍‌ଟପ୍ ନଜରଦାରି, ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର, anti sabotage ଯାଞ୍ଚ ଏବଂ ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ହେଲ୍ପ ଡେସ୍କ, ପିସିଆର, ଚିକିତ୍ସା ସହାୟତା କେନ୍ଦ୍ର ସହ ବରିଷ୍ଠ ନାଗରିକ, ମହିଳା ଓ ଶିଶୁ, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ବ୍ୟବସ୍ଥା ରହିବ।
ଯାହା ବି ଶୃଙ୍ଖଳିତ ଦର୍ଶନ ପାଇଁ ଯାହା ବ୍ୟବସ୍ଥା କରିବା କଥା, ଆପଣ ଦେଖିଥିବେ, ଗତ ବର୍ଷ ଠାରୁ ଆମେ ସ୍ନାନ ମଣ୍ଡପ ସମ୍ମୁଖର ଯେଉଁ ଜାଗା ଅଛି ତାକୁ ପ୍ରଶସ୍ତ କରିଛୁ ଏବଂ ବ୍ୟାରିକେଡିଂ ମଧ୍ୟ ଗୋଟେ ପରମାନେଣ୍ଟ ବ୍ୟାରିକେଡିଂ କରାଯାଇଛି। ତେଣୁ ଆମେ ଆଶା କରୁଛୁ ଏବଂ ପ୍ରାର୍ଥନା କରୁଛୁ ମହାପ୍ରଭୁଙ୍କ ପାଖରେ, ସମସ୍ତ ଭକ୍ତ ଶ୍ରଦ୍ଧାଳୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଶିଷ ଲାଭ କରିପାରିବେ।
ଯେହେତୁ ପ୍ରବଳ ଖରା ଦେଖୁଛେ, ବର୍ଷା ମଧ୍ୟ ହେଇପାରେ, ତ ସେଥିପାଇଁ କଣ ବ୍ୟବସ୍ଥା କରାଯାଇଛି?
କୌଣସି ପ୍ରତିକୂଳ ପାଗ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିବେ, ତାଙ୍କୁ ମଧ୍ୟ ଆମେ ନିବେଦନ ରଖିବୁ, ସମସ୍ତେ ଆସିକି ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଯେଉଁମାନେ ଆସୁଛନ୍ତି, ସେମାନେ ଯାହା ବି କୌଣସି ପ୍ରକାର ପ୍ରତିକୂଳ ପାଗ ଯଦି ରହିବ, ତା ପାଇଁ ସେମାନେ ପ୍ରସ୍ତୁତ ହେଇକରି ଆସିବେ। କିନ୍ତୁ ଯେତେବେଳେ ସିଂହଦ୍ୱାର ଚକଡ଼ାରେ କିମ୍ବା ବଡ଼ ଦାଣ୍ଡରୁ ସେମାନେ ଦର୍ଶନ କରିବେ, ସେଥିରେ ଉପରେ ସେଡ୍ ରହିପାରିବ ନାହିଁ, କାରଣ ଯେହେତୁ ସମସ୍ତେ ଦର୍ଶନ କରିବେ। ଭିତରେ ଯେତେବେଳେ ଯାଉଛନ୍ତି ସିଂହଦ୍ୱାର ହେଇକରି, ସେମାନେ ଯେତେବେଳେ ଆନନ୍ଦ ବଜାରରେ ଆମ ସ୍ନାନବେଦୀ ସମ୍ମୁଖରେ ଯେତେବେଳେ ଯିବେ, ତାର ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ଦେଇକି ଯଦିଓ ପ୍ରବେଶ କରିବେ, କିନ୍ତୁ ପ୍ରସ୍ଥାନ ସିଂହଦ୍ୱାର ଦେଇକି ହେବ ନାହିଁ। ପ୍ରବେଶ କେବଳ ସିଂହଦ୍ୱାର ଦେଇକି ଯିବେ, ବାକି ତିନୋଟି ଦ୍ୱାର ଦେଇକି ସେମାନେ ପ୍ରସ୍ଥାନ।
ସମୀକ୍ଷା ପରେ ଆଇଜି ଡକ୍ଟର ସତ୍ୟଜିତ ନାୟକ କହିଛନ୍ତି ଯେ ପ୍ରତ୍ୟେକ ଭକ୍ତଙ୍କୁ ନିରାପଦ ଓ ଶାନ୍ତିପୂର୍ଣ୍ଣ ପରିବେଶରେ ମହାପ୍ରଭୁଙ୍କ ଦର୍ଶନ କରାଇବା ହିଁ ଓଡ଼ିଶା ପୋଲିସର ପ୍ରମୁଖ ଲକ୍ଷ୍ୟ। ସେ ସମସ୍ତ ଶ୍ରଦ୍ଧାଳୁଙ୍କୁ ପୋଲିସ ପ୍ରଶାସନ ସହ ସହଯୋଗ କରିବା, ଟ୍ରାଫିକ ନିୟମ ପାଳନ କରିବା, ନିର୍ଦ୍ଧାରିତ ପାର୍କିଂ ସ୍ଥାନ ବ୍ୟବହାର କରିବା ଏବଂ କୌଣସି ସନ୍ଦେହଜନକ ଘଟଣା ଦେଖିଲେ ତୁରନ୍ତ ପୋଲିସକୁ ସୂଚନା ଦେବାକୁ ଅନୁରୋଧ କରିଛନ୍ତି।
ଏଇ ସ୍ନାନ ପୂର୍ଣ୍ଣିମା ଯେଉଁ 29 ଜୁନରେ ଅଛି, ତା ପାଇଁ ଆମର ବ୍ୟାପକ ପୁଲିସ ଆରେଞ୍ଜମେଣ୍ଟର ବ୍ୟବସ୍ଥା ହେଇଛି। ପୁଲିସ ଆରେଞ୍ଜମେଣ୍ଟ କରିବା ପୂର୍ବରୁ ଆମମାନଙ୍କ ସମସ୍ତଙ୍କ ସହିତ, ସବୁ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ମିଟିଂ ଆଣ୍ଡ ବୈଠକ ବହୁତ ବାର ଡିଷ୍ଟ୍ରିକ୍ଟ ଲେଭେଲରେ, ଜିଲ୍ଲା ଲେଭେଲରେ, ରାଜ୍ୟସ୍ତରୀୟ ଲେଭେଲରେ ମିଟିଂ ହେଇଛି। ସେବାୟତମାନଙ୍କ ସହିତ ଏବଂ ମନ୍ଦିର କମିଟି ମ୍ୟାନେଜମେଣ୍ଟ, ପ୍ରଶାସନଙ୍କ ସହିତ ମିଟିଂ ହେଇଛି। ତାପରେ ଇଲାବୋରେଟ୍ ଆରେଞ୍ଜମେଣ୍ଟରୁ ଆମର 79 platoon of forces deployment ଅଛି ସେଥିରୁ। 15 ଜଣ ଏସ୍ପି ର୍ୟାଙ୍କରେ, 30 ଜଣ ଡିଏସ୍ପି ର୍ୟାଙ୍କରେ ଏବଂ ପାଖାପାଖି 340 SI, SI ର୍ୟାଙ୍କର ଆମର ଡିପ୍ଲୟମେଣ୍ଟ ଅଛି। ଡିପ୍ଲୟମେଣ୍ଟର ପ୍ରୋସିଜରଟାକୁ ଆମେ ତାକୁ ମନ୍ଦିର inside temple, outside temple, crowd control, traffic management, rooftop arrangement, ତାପରେ କଣ୍ଟ୍ରୋଲ ରୁମ୍ ଆରେଞ୍ଜମେଣ୍ଟ, ଆମେ ଏମିତି ବିଭିନ୍ନ ପାର୍ଟ କରିକି ଆମେ ତାକୁ କରିଛୁ। ଇନସାଇଡ୍ ଟେମ୍ପୁଲରେ ବିଭିନ୍ନ ସେକ୍ଟରରେ ଡିଭାଇଡ଼ କରିଛନ୍ତି, ଯେମିତି ସିଂହଦ୍ୱାରରୁ ବାହାର ଗୁମୁଟି, ବାହାର ଗୁମୁଟିରୁ ଭିତର ଗୁମୁଟି, ଭିତର ଗୁମୁଟିରୁ ସେକ୍ଟର ୱାଇଜ୍ ଡିଭାଇଡ଼ କରିକି ସୁପରଭିଜନ ଅଫିସର ଇଚ୍ ସେକ୍ଟରରେ ରହିବେ। ସେମାନେ 14ଟା ସେକ୍ଟର କରିଛନ୍ତି। ଇଚ୍ ସେକ୍ଟରରେ ଜଣେ SI, SI supervising officer ରହିକି ସେମାନଙ୍କୁ କ୍ରାଉଡକୁ ରେଗୁଲେଟ୍ ଆଣ୍ଡ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ କରିପାରିବେ, ସୋ that ମହାପ୍ରଭୁଙ୍କର ପହଣ୍ଡି ସୁରୁଖୁରୁରେ ହେଇପାରିବ, ଭକ୍ତମାନଙ୍କର ଦର୍ଶନ ମଧ୍ୟ ହ୍ୟାସେଲ୍ସ ଫ୍ରି ଦର୍ଶନ ହେଇପାରିବ।
ପୁରୀ ଏସ୍ପି ପ୍ରତୀକ ସିଂହ କହିଛନ୍ତି ଯେ ଦେବସ୍ନାନ ପୂର୍ଣ୍ଣିମାକୁ ଶାନ୍ତିପୂର୍ଣ୍ଣ, ସୁରକ୍ଷିତ ଓ ସୁଚାରୁ ଭାବେ ସମ୍ପନ୍ନ କରିବା ପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଛି। ଓଡ଼ିଶା ପୋଲିସ ସମସ୍ତ ଭକ୍ତଙ୍କୁ ସୁରକ୍ଷିତ ଓ ସୁବ୍ୟବସ୍ଥିତ ଦର୍ଶନ ସୁବିଧା ଯୋଗାଇ ଦେବାକୁ ସମ୍ପୂର୍ଣ୍ଣ ଭାବେ ପ୍ରତିବଦ୍ଧ ବୋଲି ସେ କହିଛନ୍ତି। ପୁରୀରୁ ଧଡ଼ୁ ପଟ୍ଟନାୟକଙ୍କ ରିପୋର୍ଟ।
TV 24x7।